ଭାଇରାଲ ହେଲେ ଗେମ୍ ଓଭର। ମନ୍ମଥଙ୍କ ହାତରେ ଶ୍ରୀମୟୀଙ୍କ ସିକ୍ରେଟ ଭିଡ଼ିଓ। ସିକ୍ରେଟ ଭିଡ଼ିଓ viral ହେଲେ କାହାରିକୁ ମୁହଁ ଦେଖାଇ ପାରିବେନି ଶ୍ରୀମୟୀ। ସୁରଙ୍କ ସାନ ପୁଅ ମନ୍ମଥଙ୍କ ହାତରେ ଲାଗିଛି ଶ୍ରୀମୟୀଙ୍କ ଗୁପ୍ତ ଭିଡ଼ିଓ। ସିକ୍ରେଟ ଭିଡ଼ିଓର ଧମକ ଦେଇ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି କି ମନ୍ମଥ? ଭିଡ଼ିଓ ଭାଇରାଲ ହେଲେ ଶେଷ ହୋଇଯିବ କି ଶ୍ରୀମୟୀଙ୍କ ରାଜନୈତିକ କ୍ୟାରିୟର? ପୁଣି ଥରେ ବିଜେଡି ନେତା ଶ୍ରୀମୟୀ ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ବିଜେଡି ସମେତ ରାଜ୍ୟ ରାଜନୀତି। ଗତ ସାଧାରଣ ନିର୍ବାଚନରେ ଶ୍ରୀମୟୀଙ୍କୁ ବିଜେଡି ଏମ୍ପି ଟିକେଟ୍ ଦେବ ବୋଲି କରିଥିଲା ବଡ଼ ଘୋଷଣା। ହେଲେ ଶେଷ ମୁହୂର୍ତ୍ତରେ ପାଣ୍ଡିଆନ ତାଙ୍କ ନାଁ କାଟିବା ସହ ମନ୍ମଥ ରାଉତରାୟଙ୍କୁ ତାଙ୍କ ଟିକେଟ୍ ଦେଇଥିବା ନେଇ ସାଂଘାତିକ ଅଭିଯୋଗ କରିଥିଲେ ଶ୍ରୀମୟୀ ମିଶ୍ର। ଖାସ୍ ସେଥିପାଇଁ ଏବେ ମନ୍ମଥ ଓ ଶ୍ରୀମୟୀ ମଧ୍ୟରେ ଆରମ୍ଭ ହୋଇଛି ବଡ଼ ରାଜନୈତିକ ଯୁଦ୍ଧ। କାରଣ ଏବେ ମନ୍ମଥଙ୍କ ହାତରେ ଲାଗିଛି ଶ୍ରୀମୟୀଙ୍କ ସିକ୍ରେଟ ଭିଡ଼ିଓ। ଆଉ ଏ ଭିଡ଼ିଓ ଭାଇରାଲ ହେଲେ ଶ୍ରୀମୟୀ ମିଶ୍ର ମୁହଁ ଖୋଲି କଥା କହିବା ତ ଦୂରର କଥା, କାହାରିକୁ ମୁହଁ ବି ଦେଖାଇ ପାରିବେନି। ସାମାନ୍ୟ କଥାରେ କଥାରେ ଶ୍ରୀମୟୀଙ୍କୁ ଭିଡ଼ିଓ ଭାଇରାଲର ଧମକ ଦେଖାଇଦେଲେ ମନ୍ମଥ ରାଉତରାୟ। ଏମିତି କ'ଣ କରୁଥିଲେ କି ଶ୍ରୀମୟୀ ମିଶ୍ର? କେଉଁ ଗୁପ୍ତ ଭିଡ଼ିଓ ଲାଗିଛି ମନ୍ମଥଙ୍କ ହାତରେ? ଆଉ ଏବେ ମନ୍ମଥ ରାଉତରାୟ ସେ ଭିଡ଼ିଓକୁ ହାତରେ ଧରି ବୁଲୁଛନ୍ତି, କେତେବେଳେ ବି କରିଦେଇ ପାରନ୍ତି ଭାଇରାଲ। ଏକଥା ଆମେ ନୁହଁ, ବରଂ ମନ୍ମଥ କହୁଛନ୍ତି। ପାଣ୍ଡିଆନଙ୍କୁ ଶ୍ରୀମୟୀ ମିଶ୍ର ତାଙ୍କ ସୋସିଆଲ ମିଡିଆରେ ସିଧାସଳଖ ଟାର୍ଗେଟ କରିବା ପରେ ମନ୍ମଥଙ୍କୁ କିନ୍ତୁ ଏକଥା ଭାରି ବାଧିଛି, ଯାହାକୁ ନେଇ ସୁରଙ୍କ ସାନ ପୁଅ ମନ୍ମଥ ଚିଙ୍କି ଉଠି ଗଣମାଧ୍ୟମରେ ହାଲୁକାଏ ଧମକଟେ ଦେଇ ଦେଇଛନ୍ତି। କାରଣ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ମନ୍ମଥ ଯେତେ କାଉଣ୍ଟର ଆଟାକ୍ କଲେ ବି ଶ୍ରୀମୟୀଙ୍କୁ ଏହାର କୌଣସି ଫରକ ପଡ଼ିଲାନି। କାଳେ ଶ୍ରୀମୟୀ ଆଗକୁ ବଡ଼ ବିସ୍ଫୋରଣ କରିବେ, ତେଣୁକରି ତା ପୂର୍ବରୁ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ତାଙ୍କୁ ବ୍ଲାକମେଲ କରିବାକୁ ବି ପଛାଇଲେନି ମନ୍ମଥ ରାଉତରାୟ। ଏଣୁ ଶେଷରେ ଭିଡ଼ିଓର ଧମକ ଦେଇ ତାଙ୍କ ମୁହଁ ଚାପିବାକୁ ଚାହିଁଲେ ମନ୍ମଥ। ତେବେ ପ୍ରଶ୍ନ ଉଠୁଛି, ମନ୍ମଥଙ୍କ ପାଖରେ ଶ୍ରୀମୟୀଙ୍କର ଏମିତି କ'ଣ ଭିଡ଼ିଓ ରହିଛି? ଶ୍ରୀମୟୀ ମିଶ୍ର ଏମିତି କ'ଣ କଲାବେଳେ ମନ୍ମଥଙ୍କ ହାତରେ ସେ ଭିଡ଼ିଓ ଲାଗିଛି? ଆସନ୍ତୁ ତା ଉପରେ ନଜର ପକାଇବା। ମନ୍ମଥଙ୍କ କହିବା ମୁତାବକ, ଶ୍ରୀମୟୀ ମିଶ୍ର ନବୀନ ନିବାସରେ ଏଭଳି ଏକ କାମ କରିଛନ୍ତି। ଯଦି ସେହି ଭିଡ଼ିଓ ଭାଇରାଲ ହୁଏ, ତେବେ ଶ୍ରୀମୟୀ ନାକ ରଗଡ଼ିବାକୁ ବାଧ୍ୟ ହେବେ। ହେଲେ ଯାବତ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଅନୁମତି କିମ୍ବା କୌଣସି ନିର୍ଦ୍ଦେଶ ଦେଇନଥିବାରୁ ସେ ଭିଡ଼ିଓକୁ ଭାଇରାଲ କରିନାହିଁ। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ଛିଙ୍କି ଉଠିଛନ୍ତି କିଛି ଚାଟୁକାରୀ ନେତା। ନିଜ ଦଳର ଜଣେ ମହିଳା ନେତ୍ରୀଙ୍କ ଚରିତ୍ର ସଂହାର କରିବା ସହ ଦେଇଛନ୍ତି ଭିଡ଼ିଓ ଭାଇରାଲ କରିବାର ଧମକ। ଅନ୍ୟପଟେ ଗତ କିଛି ମାସ ଧରି ନିଜର ଅସନ୍ତୋଷ ଜାହିର କରିବା ସହ ବିଶୋଧାଗାର ଆସୁଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା। ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରୀନାରାୟଣ ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁ ଓ ଶ୍ରୀମୟୀ ମିଶ୍ରଙ୍କ ଭଳି କିଛି ନେତା ବିଜେଡିର ନୂଆ ବସ୍ ପାଣ୍ଡିଆନଙ୍କୁ ଉଭୟ ପରୋକ୍ଷ ପ୍ରତ୍ୟକ୍ଷ ଭାବେ କରିଚାଲିଛନ୍ତି ଲଗାତାର ଟାର୍ଗେଟ, ଯାହାକି ଏବେ ବିଜେଡି ସୁପ୍ରିମୋଙ୍କ ମୁଣ୍ଡ ବିନ୍ଧା ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳା କମିଟି ବୈଠକ ଡାକି ଆକ୍ସନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଗୋଟେପଟେ ଏବେ ବିଜେଡିର ବଡ଼ ଭୂକମ୍ପ ଲାଗି ରହିଥିବା ବେଳେ ଅନ୍ୟପଟେ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ବଡ଼ ଧରଣର ବିସ୍ଫୋରଣ ସୃଷ୍ଟି କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଶ୍ରୀମୟୀଙ୍କର କିଛି ସିକ୍ରେଟ ଭିଡ଼ିଓ ମନ୍ମଥଙ୍କ ହାତରେ ଲାଗିଛି? ସତରେ କ'ଣ ଏହା ଭାଇରାଲ ହେଲେ ଶ୍ରୀମୟୀ କାହାରିକୁ ମୁହଁ ଦେଖାଇ ପାରିବେନି, ନା କେବଳ ଶ୍ରୀମୟୀ ମିଶ୍ରଙ୍କ ମୁହଁ ବନ୍ଦ କରିବାକୁ ଏଭଳି ମିଛ ଧମକ ଦେଉଛନ୍ତି ମନ୍ମଥ ରାଉତରାୟ? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।